ହ୍ୟାଲୋ ଗାଇସ୍, ଆଜି ଆମେ ଆସିଯାଇଛୁ ଜିଓ ମାର୍ଟ ସିମ୍ଫୋନି ମଲ୍ ପାଖରେ, କାରଣ ଆଜି ଜିଓ ମାର୍ଟର ଆଜି ଷ୍ଟ୍ରାଇକ୍ ଅଛି, କାରଣ ବହୁତ ରେଟ୍ ଯେତିକି ଥିଲା ସବୁ କମି ଯାଇଛି। ବାକି ଭାଇ କହିପାରିବେ ଆପଣ କେତେ ରେଟ୍ କମିଛି, କେତେ ଥିଲା? ଆରେ ଭାଇ, କୁହନ୍ତୁ ଭାଇ, କଣ ଅସୁବିଧା ହେଇଛି?
ହଁ, କଣଟା ଅସୁବିଧା ଆମର ତ ପଇସା ଟିକେ ବହୁତ ଇଏ।
ବହୁତ କମିଛି ନା ବଢିଛି?
କମି ଯାଇଛି। ଆଜିକାଲି ମହଙ୍ଗା ଯୁଗରେ ଏମିତି ପଇସା ପାଇଲେ ଆଉ କଣ ଆଜି ଖରା କରୁଛି? ହଁ, ମାନସ ଭାଇ।
ତ ମଉସା ପଚାରିବେ, ମଉସା, ଜିଓ ମାର୍ଟରେ ରେଟ୍ କମିଛି ନା ବଢିଛି?
କମି ଯାଇଛି ରେଟ୍।
ମାନେ କେତେ ଥିଲା, କେତେ ହେଇଯାଇଛି ଏବେ?
5 ଟଙ୍କା ଲେଖା କାଟି ଦେଇଛନ୍ତି।
ତା ପାଇଁ ମାନେ ପୁରା ଷ୍ଟ୍ରାଇକ୍ ହେଇଯାଇଛି ନା?
ହଁ, ଆଜି ପୁରା ଷ୍ଟ୍ରାଇକ୍। କେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବ।
ଏ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ କେତେବେଳେ ଯାଏଁ ରହିବ ଷ୍ଟ୍ରାଇକ୍?
ଯେପର୍ଯ୍ୟନ୍ତ ଆମ କଥା ନ ବୁଝୁଛନ୍ତି, ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଭାଇ, କଣ ଅସୁବିଧା କଣ?
ମୋର କିଛି ଅସୁବିଧା ନାହିଁ।
ଭାଇ କହିଲେ ଭାଇ କିଛି ଅସୁବିଧା ନାହିଁ। ସେଠି ଲାଜ ଲାଗୁଛି ଆପଣଙ୍କୁ?
ଅସୁବିଧା ଆମର ଏତିକି ହଉଛି ଯେ ଆମର ଜିଓ ମାର୍ଟ ତ ଏବେ ପଇସା ବହୁତ, ଆମର ତେଲ ପଇସା ବି ବାହାରୁନି, ଡେଲିଭରି କଣ?
ଆପଣ କଣ ଅସୁବିଧା ହେଇଛି?
ଭାଇ, ବହୁତ ପଇସା କମି ଯାଇଛି ବା।
ଭାଇ, ବହୁତ ପଇସା କମି ଯାଇଛି ଭାଇମାନଙ୍କର, ସେଥିପାଇଁ ଭାଇମାନେ ଆଜି ରାଗିକି ଷ୍ଟ୍ରାଇକ୍ କରିଛନ୍ତି। ବାକି ଭାଇ, ଆପଣ ମାନଙ୍କ କଣ ଅସୁବିଧା ହଉଛି?
ଅସୁବିଧା ହଉଛି କି ଇଏ 25 ଟଙ୍କା ଲେଖା ଦଉଛି, 50 ଟଙ୍କା ଥିଲା, ତାପରେ 30 ଟଙ୍କା, ତାପରେ 25 ଟଙ୍କା, ଆଉ ମାସେ ଗଲେ କହିବେ ଆହୁରି 15 ଟଙ୍କା ଫେରି କାମ କରିବ। ଏଠି କଣ ଆମେ କଣ ଇଏ କରୁଛୁ? ଆଉ 5 ଟଙ୍କା ହଉନି।
ଦାଦନ ଖଟିଆ ହେଇଛି।
ଭାଇମାନେ ବି ଯୋଉ କଥା କହୁଛନ୍ତି, ସେଥିରେ ମୁଁ ବି ଆଗ୍ରି କରୁଛି। 50ରୁ ଡାଇରେକ୍ଟ 25 ହେଇଗଲା। ଆପଣ କଣ କହୁଛନ୍ତି?
କଣ କହିବି, ଏଇଠି କଣ ଦାଦନ ଖଟିଆ ହେଇଛି ସେଇ କଥା।
କେତେ ଘଣ୍ଟା ଡ୍ୟୁଟି ହଉଛି?
ଡ୍ୟୁଟି ହଉଛି ସକାଳେ 6ରୁ ରାତି 9ଟା ଯାଏ। ଆଉ କେତେ ଘଣ୍ଟା କାମ କରିବୁ?
5 ଟଙ୍କା ବି ସାର୍ ହଉନି।
ଭାଇ, ଦେଖିପାରୁଥିବେ ଏଠି ଭାଇମାନେ ସମସ୍ତେ ଏଠି ଠିଆ ହେଇଛନ୍ତି, କାରଣ ଆଜି ଷ୍ଟ୍ରାଇକ୍ ଅଛି। ପୁରା ଦେଖାଯାଉଛି କେତେ ମଜା ଚାଲିଛି। ଭାଇ ସବୁ ଏଇନା ଷ୍ଟ୍ରାଇକ୍ କରି ବସନ୍ତୁ ଆସନ୍ତି।
ଥରେ
ବନ୍ଦ ହଉନି ଯେ।
ଯଦି 5ଟା ଉପରକୁ କଲ୍ କଲା, ପ୍ରତି
ଭାଇମାନେ ବି କଣ କରିପାରିବେ ଭାଇ? ଏମାନେ ତ ଭାଇ ବହୁତ ଲାଚାର ଅଛନ୍ତି ନା ଭାଇ।
ପ୍ରୋବ୍ଲେମ ହଉଛି।
20 20, 30 30 ଟଙ୍କାରେ ଯଦି 3-4 କିଲୋମିଟର ଯିବାକୁ ପଡ଼ିବ ତ କିଛି ଅସୁବିଧା ନା। ସେଥିପାଇଁ ଭାଇମାନେ ସବୁ ଦେଖନ୍ତୁ, ଟିଏଲ ସହିତ ବି କଥା ହଉଛନ୍ତି କି ନାଇଁ, ଆମେ ଷ୍ଟ୍ରାଇକରେ ରହିବୁ ଯେପର୍ଯ୍ୟନ୍ତ ଆମର ପଇସା ଗ୍ରୋ କରିନାହାନ୍ତି। ତ ସେ ଦେଖାଯାଉ କେତେବେଳେ ଯାଏଁ ଷ୍ଟ୍ରାଇକ୍ ରହୁଛି, କେତେବେଳେ ଯାଏଁ ନ ରହୁଛି। ଆଉ କିଛି କହିହବନି, ବାକି ଯାହା ହେଇଛି ହେଇଛି। ସେମାନେ ଆଜି ଷ୍ଟ୍ରାଇକରେ ଅଛନ୍ତି। ଆଜି ଟୋଟାଲ ଗୋଟେ ବୋଲି ପାର୍ସଲ ବି ଯିବନି ଷ୍ଟୋରରୁ। ଯେପର୍ଯ୍ୟନ୍ତ ଆମର କଥାଟା ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମ ଷ୍ଟୋରରୁ ଗୋଟେ ବି ପାର୍ସଲ ଯିବନି କି ପାର୍ସଲ ଡେଲିଭରି ହବନି। ଟୋଟାଲି ଆଜି ଷ୍ଟ୍ରାଇକ୍ ଉପରେ ହିଁ ରହିବ।
ନା, କହୁଛି।